ଆଜି ଆମେ କଟକ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗ ମୁଖ୍ୟତଃ ସାରା ଓଡ଼ିଶାରେ ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ମୁଖ୍ୟତଃ କଟକ ଜିଲ୍ଲା ନିଆଳି ଅଞ୍ଚଳର ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେପରି ନୃଶଂସ ଭାବରେ ହତ୍ୟା କରାଗଲା ଏବଂ ତାହା ବି ପୋଲିସର ଉପସ୍ଥିତିରେ ଯେଉଁପରି ଭାବରେ ନୃଶଂସ ଭାବରେ ହତ୍ୟା କରାଗଲା, ତାହା ବି ପୋଲିସର ଉପସ୍ଥିତିରେ, ଯାହାକି ଭିଡ଼ିଓ ଭାଇରାଲ ସବୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହେଉଛି, ଯାହାକୁ ଦେଖିଲେ ଇଏ ଏକ ଲୋମହର୍ଷଣକାରୀ କାହାଣୀ, ଯାହାକୁ ଦେଖିଲେ ମନ ଭିତରେ ଅନେକ ଭୟ ଆସୁଛି ଏବଂ ଓଡ଼ିଶାର ଏସବୁ ଘଟଣାକୁ ନେଇକି ସମସ୍ତ ଜନସାଧାରଣ ଓଡ଼ିଶାର ଗୋଟିଏ ଆଶଙ୍କା ଭିତରେ ଅଛନ୍ତି ନିଜର ଜୀବନ ଆଉ ଜୀବିକାକୁ ନେଇକି। 2024 ପର୍ଯ୍ୟନ୍ତ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଥିଲା, ଲୋକମାନେ ଶାନ୍ତିରେ ଜୀବନଯାପନ କରୁଥିଲେ। କିନ୍ତୁ 2024 ମସିହା ପରେ କେଉଁଠି ଲୋକଙ୍କ ଉପରେ ଗାଡ଼ି ଚଢ଼େଇକି ହତ୍ୟା କରାଯାଉଛି, କେଉଁଠି ଝିଅକୁ ନିଆଁ ଲଗେଇକି ପୋଡ଼ି ଦିଆଯାଉଛି, ଗତକାଲି ନୟାଗଡ଼ରେ ହାତ କାଟି ଦିଆଗଲା, ମହିଳାମାନଙ୍କ ପ୍ରତି ଧର୍ଷଣ ଏବଂ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ଏବଂ ପ୍ରତ୍ୟେକଟି ଘଣ୍ଟାରେ, in each and every hour, ପ୍ରତ୍ୟେକଟି ଘଣ୍ଟାରେ ଆମେ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ନୂଆ ନୂଆ ଖବର ପାଉଛୁ କି ସାରା ଓଡ଼ିଶାରେ କେଉଁଠି କେଉଁଠି କିପରି ଭାବରେ ନୂଆ ନୂଆ ଘଟଣା, ଲୋମହର୍ଷଣକାରୀ ଘଟଣା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର କଥା ଆମେ ମିଡ଼ିଆରେ ଦେଖିବାକୁ ପାଉଛୁ। ସେ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଯାହାକୁ ଆଉ ଓଡ଼ିଶାବାସୀ ସହ୍ୟ କରିବା ସମ୍ଭବ ନୁହେଁ। ସେହି ପରିସ୍ଥିତିରେ ଆଜି ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ବାରମ୍ବାର ଏ କଥାକୁ ରାଜ୍ୟ ସରକାରଙ୍କୁ ଚେତେଇଛି। ପୋଲିସ ଡିଜିଙ୍କି ଆମେ ଭେଟିଛୁ। ପୋଲିସ ପ୍ରଶାସନ ସଚେତନ ହେବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ବାରମ୍ବାର ବାରମ୍ବାର ଅନୁରୋଧ କରିଛୁ। ଓଡ଼ିଶାର ଜନସାଧାରଣଙ୍କର ଜୀବନ ଜୀବିକା ସହିତ ନ ଖେଳିବାକୁ ଆମେ ବାରମ୍ବାର ଏ ସରକାରଙ୍କୁ ମଧ୍ୟ ଚେତେଇଛୁ, ଅନୁରୋଧ କରିଛୁ। କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ଧୀରେ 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 ଆହୁରି ଅଧିକରୁ ଅଧିକ ବିପର୍ଯ୍ୟସ୍ତ ହେଉଛି। ତାର ପ୍ରତିବାଦରେ କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆସନ୍ତା 14 ତାରିଖ ଦିନ ସକାଳ 10 ଘଟିକା ସମୟରେ, ସକାଳ 9 10 ଘଟିକା ସମୟରେ ଆମେ ଡିଜିଙ୍କି ଭେଟିବୁ। ଡିଜି ଅଫିସ ସାମ୍ନାରେ ଆମର ବିକ୍ଷୋଭ କରାଯିବ। ଡିଜିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଚାହିଁବୁ ଏ କାର୍ଯ୍ୟକ୍ରମକୁ କଟକ ଜିଲ୍ଲାବାସୀ ସମସ୍ତେ ସହଯୋଗ କରିବେ। ମୁଖ୍ୟତଃ ନିଆଳିରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପ୍ରତି ଯେପରି ଭାବରେ ହତ୍ୟାକାଣ୍ଡ କରାଯାଇଛି, ଲୋମହର୍ଷଣକାରୀ କଥା, ତାର ପ୍ରତିବାଦରେ ଏବଂ ସାରା ଓଡ଼ିଶାରେ ହେଇଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା 14 ତାରିଖ ଦିନ ଡିଜି ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇବୁ ଏବଂ ଆମେ ଚାହିଁବୁ କି ଓଡ଼ିଶା କଟକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ଆମକୁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ। ଧନ୍ୟବାଦ।